ଏ ବେପାରୀଙ୍କୁ ଦେଇଦେବେ ନା ବସିବେ?
ନା, ବସି ମାର୍କେଟିଂ।
ଆନୁମାନିକ ସିଏ ବର୍ଷକୁ କେତେ ପ୍ରଫିଟ୍ ପାଇବ ତାର ଖର୍ଚ୍ଚ ବାର୍ଚ୍ଚ ଯାଇ?
ଉପର ଫଳ ଗୁଡ଼ା ସବୁ ଛିଣ୍ଡା ହେଇ ପଳେଇଗଲାଣି। ମୂଳ ଫଳ ଯିଏ ରହିଛି ସିଏ ଟିକେ ପାଚିଛି ଅଧିକା।
ଗୋଟାଏ ନିଅନ୍ତିନି କାହିଁକି?
ସ୍ୱାମୀ ସ୍ତ୍ରୀ ଗୋଟାଏ ଅଙ୍ଗ।
ଓ, ସ୍ୱାମୀ ସ୍ତ୍ରୀ ଗୋଟାଏ ଅଙ୍ଗ।
ଗୋଟାଏ ଅଙ୍ଗ।
ତାହେଲେ ଗୋଟାଏ ନେଇକିରି ମୁଁ ଭୁଲ କରିଦେଲି, ଆଉ ଗୋଟା ନେବି। ଆଉ ଟିକେ ପକେଇଦେବ। ଜଳିକାଟା ଠିକ୍ ଟାଇମ୍ରେ ହେଇଗଲେ ଭଲ, ଆଉ ଡେରି କରି। ସାଙ୍ଗମାନେ, ଜୀବନ ଜୀବିକା ପାଇଁ ସଂଘର୍ଷ ଲାଗି ରହିଛି। ଆମ ଜୀବନରେ ପ୍ରତ୍ୟେକ ଦିନ ଖାଦ୍ୟ, ବସ୍ତ୍ର, ବାସଗୃହ ଦରକାର। ତେଣୁ ଅନେକ ଚାଷୀ ଭାଇମାନେ ନୂତନ ଚାଷ ମଧ୍ୟ ଆମ ଅଞ୍ଚଳରେ ଆରମ୍ଭ କଲେଣି। ସେପଟେ ଦେଖୁଥିବେ ଲୁଣା ପୋଲ, ଯେଉଁଥିରେ ମୁଁ ପ୍ରତ୍ୟେକ ଦିନ ସକାଳୁ ଚଲାବୁଲା କରେ। ଆଉ ସେପଟେ ବହୁ ପରିମାଣର ଆମର ପନିପରିବା ଚାଷ ହେଉଛି। ବ୍ରିଜ୍ର ଏପଟରେ ମୁଁ ଅଛି, ଆଉ ଏପଟେ ମଧ୍ୟ ଅନେକ ପନିପରିବା ଚାଷ ହୋଇଛି। ଆମର ଜଣେ ଚାଷୀ ଭାଇ, ସେମାନେ ବିଭିନ୍ନ ପ୍ରକାର ନୂଆ ନୂଆ ଚାଷ ମଧ୍ୟ ଏପଟ ଅଞ୍ଚଳରେ କଲେଣି। ଆଉ ମୋ ସାଙ୍ଗରେ ଆମ ଗାଁର ଆମର ସାନ ଭାଇ ମିଟୁଆ ଅଛି। ଆଜି ଦେଖିବା ଏପଟରେ ବରକୋଳି ଚାଷ କେମିତି କ'ଣ କରାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଲୁଣା ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଆଇତପୁର ଗ୍ରାମ ଅଟେ। ଏ ଗ୍ରାମରେ ଅନେକ ଚାଷୀ ଭାଇମାନେ ମଧ୍ୟ ରହିଛନ୍ତି। ସେମାନେ ବିଭିନ୍ନ ପ୍ରକାର ପନିପରିବା ଚାଷ 12 ମାସରେ କରନ୍ତି। ଏ ଜାଗା ଗୁଡ଼ିକ ପ୍ରାୟତଃ ଯେତେବେଳେ ବନ୍ୟା ଆସେ ବୁଡ଼ିଯାଏ। ଏବେ ପୋଲର ସୁବିଧା ହୋଇଗଲାଣି, ଲୋକମାନଙ୍କ ପାଇଁ ଚଳପ୍ରଚଳର ବ୍ୟବସ୍ଥା ମଧ୍ୟ ଭଲ ହୋଇଯାଇଛି। ପାଖରେ କରିଲପାଟଣା ହାଟ ରହିଛି। ମୁଁ ଆଜି ସକାଳୁ ସକାଳୁ ବୁଲାବୁଲି କଲା ଭିତରେ ଜଣେ ଚାଷୀ ଭାଇଙ୍କ ପାଖକୁ ଆସିଛି। ସିଏ ଥାଇଲାଣ୍ଡ ବରକୋଳି ଚାଷ ଆମ ଅଞ୍ଚଳରେ କରିଛନ୍ତି। ଯିବା, ଚାଲନ୍ତୁ ଦେଖିବା।
ଏଇପଟେ ସାର୍ ଆସନ୍ତୁ।
ଗୋଟେ ଗଳି ବାଟ ଗୋଟେ ରଖାହେଇଛି ଆଉ।
ହଁ।
ଭାଇ, ଆପଣ ତ ଚିହ୍ନା ପରିଚିତ, ମୁଁ ଜାଣିଲେ କ'ଣ ହେଲା, ଆମ ଦର୍ଶକମାନେ ଜାଣିନାହାନ୍ତି। ଆପଣଙ୍କ ନାଁଟା କୁହନ୍ତୁ।
ଆଜ୍ଞା, ମୋ ନାଁ ନରହରି ସାମନ୍ତରାୟ।
କେବଳ ଚାଷବାସ କରନ୍ତି ନା ଆଉ କ'ଣ କରନ୍ତି?
କେବଳ ଚାଷବାସ କରେ।
ଇଏ ଗୋଟେ ଫାର୍ମ ହାଉସ୍ ଭଳିଆ ଆପଣ କରିଛନ୍ତି।
ଆଜ୍ଞା।
ପିଜୁଳି ବି ବିଭିନ୍ନ ଭେରାଇଟିର ଲଗେଇଛନ୍ତି। ଆଗେ ପିଜୁଳିରୁ ଆମେ ଷ୍ଟାର୍ଟ କରିବା, ତାପରେ ବରକୋଳି ଆଡ଼କୁ ଯିବା।
ପିଜୁଳି ଲାଗିଛି, ଗେଣ୍ଡୁ ବି।
ପିଜୁଳି ଆପଣଙ୍କର ଏଇଟା କୋଉ ଭେରାଇଟିର ପିଜୁଳି?
ଏଇଟା ସେ ଯୋଉ କଲକତା ଆସୁନି, ସେ ଯୋଉ ଇଏ ଦେହରେ ଗୁଡ଼ା ହେଇକି ଯୋଉ ବଡ଼ ବଡ଼।
ବଡ଼ ବଡ଼। ସେ ଅଧ କିଲୋ, 250, 300, 400।
700 ଭଳିଆ ହଉଛି, ହେଇଛି ବଡ଼ ବଡ଼ ସାଇଜ।
ବଡ଼ ବଡ଼ ହେଇଛି।
ହଁ।
ଆଉ ଯିବା, ଚାଲନ୍ତୁ।
ଏ ଗେଣ୍ଡୁ ଲାଗିଛି ଚାରି ଗେଣ୍ଡୁ ଲାଗିଛି ଏଇଟା।
ଗେଣ୍ଡୁ ଲାଗିଛି। ଇଏ ଆମର ଲୁଣା ନଈ ପଠାରେ ତ ଅଛି, ଆଉ ବନ୍ୟା ଆସିଲେ ଇଏ ତ ବୁଡ଼ି ଯାଉଛି ଆମର।
ହଁ, ବୁଡ଼ିଗଲେ 2-4 ଦିନ ବି କିଛି ହବ, ବୁଡ଼ି ଯାଇଥିଲା ବି।
ବୁଡ଼ି ଯାଇଥିଲା ନା କି? ଚାଲନ୍ତୁ ଯିବା।
ସେଇ ସବୁ ହେଇ ସେ ତାପରେ ଖସି ହେଲା ପରେ ସବୁ ହେଇଗଲାଣି, କଡ଼ ଚାଲିଗଲାଣି।
କଡ଼ ଆସିଗଲାଣି ନା କି?
ସବୁ।
ଇଏ ଗଛଟା କଟାଯାଏ କି ଅଗରୁ?
କଟା ହବ, କଟା ହେଇଯିବ ସବୁ।
କଟା ହବ। ଇଏ ଚାରା କୋଉଠୁ ଭାଇନା ଆଣିଲେ?
ଇଏ କଲିକତାରୁ ମଗା ହେଇଛି।
କଲିକତାରୁ ମଗା ହେଇଛି। ଏ ସୁନ୍ଦର ସୁନ୍ଦର ପିଜୁଳି ହେଇଛି ଦେଖନ୍ତୁ। ଇଏ ଆହୁରି ବଢ଼ିବ ଏଇ ପିଜୁଳି ଗୁଡ଼ିକ।
ଟିଆ ଖାଇଯାଉଛି।
ଟିଆ ଖାଇଯାଉଛନ୍ତି। ଏଇଟା ମିଟୁଆ ପୁରା ଫାର୍ମ ହାଉସ୍ ଆଉ।
ହଁ।
ସଜନା ଗଛ।
ଏଇଟା ହାଇବ୍ରିଡ୍ ସଜନା ଗଛ।
ସଜନା ଗଛ ହାଇବ୍ରିଡ୍। ହାଇବ୍ରିଡ୍ ପଣସ ଗଛ ବି ଲାଗିଛି ସବୁ।
ମାନେ ଯୋଉ ଗଜା ଫୁଟ ପଣସ।
ହଁ, ଏଇ ଯୋଉ ହାଇବ୍ରିଡ୍ ସଜନା ଗଛ।
ଏ ଯୋଉ ଫାର୍ମଟା ଆପଣ କେବେ ଆରମ୍ଭ କଲେ?
1.5 ବର୍ଷ ଖଣ୍ଡେ।
1.5 ବର୍ଷ। ମାନେ ଆଗରୁ ତ ଚାଷବାସ ସେପଟେ ବିଲ ବାଡ଼ିରେ କରନ୍ତି। ଇଏ ଗୋଟା ମନ ଗୋଟେ ଆଇଡ଼ିଆ ଆସିଲା ଯେ ମୁଁ ଏପରି ଚାଷ ଗୁଡ଼ିକ କରିବି ଆଉ।
ପୁଅ ବାହାରେ ଥିଲା ତ। କୋଭିଡରେ ପଳେଇ ଆସିଲା, ସିଏ ତାକୁ ଆସି ଆରମ୍ଭ କରିଥିଲା। ହଁ, ଏ ବାହାରେ ଥିଲା ତ ଲଲିତ ସାମନ୍ତରାୟ, ସିଏ ଗୋଟେ ବାହାରେ ଥିଲା। ସିଏ ସାଉଥରେ ଥିଲା। କୋଭିଡ ବେଳେ ପଳେଇ ଆସିଲା। 2 ବର୍ଷ ଘରେ ଯେତେବେଳେ ବସିଲା, ଏଇ ସବୁ ଯୋଜନା ଆରମ୍ଭ କଲା।
ଯୋଜନା କଲା। ଇଏ ବରକୋଳି କେତେ ଲଗେଇଛନ୍ତି ଗଛ?
ବରକୋଳି ଗଛ ହାରାହାରି 100 ଖଣ୍ଡେ ଭିତରେ ଲାଗିଛି।
100 ଖଣ୍ଡେ ଗଛ ଲାଗିଛି। ଆର ଚାରା କୋଉଠୁ ଆଣିଲେ, ମାନେ ଯୋଉ ଗଛ?
ଚାରା ସେ କଲିକତାରୁ ଆସିଥିଲା।
କଲିକତାରୁ ଆସିଥିଲା। ଗଛ କେତେ ଲେଖା ଗୋଟେ?
ହାରାହାରି ଗଛ ଗୋଟେକ 100, ସେତେବେଳେ 100 ଭଳିଆ ପଡ଼ିଥିଲା, ଏବେ କମିଯାଇଛି, କମ ଅଛି।
ଏବେ କମ୍ ଅଛି।
ହଁ।
ଆପଣ ନିଜେ ମାନେ ଇଏ ଚାରା ନିଜେ ତିଆରି କରୁଛନ୍ତି ଏବେ କି?
ନାଇଁ, ତିଆରି କରିହବ, ଏ ପିଜୁଳିଟାରେ କରିହବ।
ଯୋଉଟା କଲମୀକରଣ କରି।
ହଁ, କଲିମି ସେଇ କରିଥିଲା।
ଏଇ ଯୋଉ ଆମର ଏ ଥାଇଲାଣ୍ଡ ବରକୋଳିର ମାନେ ତାର କ'ଣ ମଞ୍ଜିରେ ନା ତାର?
ନା, ସେ ନା, ଚାରା, ସେ ସିଆଡ଼ୁ ଚାରା ଆସିବ।
ଚାରା, ସେଟା କଲମୀକରଣ ହେଇ
କଲମୀକରଣ ସିଏ କରିବେ, ସେ ବଙ୍ଗାଳୀ କ'ଣ କେମିତି କରନ୍ତି। ସେ ସବୁ।
ଆମ ଓଡ଼ିଶାରେ ବି ଅନେକ ଜାଗାରେ ଏ ଚାଷବାସ ହେଲାଣି।
ହେଲାଣି, ହେଲାଣି। ହଁ।
କଥା ହେଉଛି ଏ ବରକୋଳିର ଚାହିଦା ଭଲ ଅଛି ବଜାରରେ?
ହଁ।
କାରଣ ଇଏ ଦେଖିବାକୁ ସୁନ୍ଦର ଆଉ ଟିକେ ଯେମିତି ଛୋଟ ଛୋଟ ଖାଇବାକୁ ଟେଷ୍ଟ, ଛୋଟ ଛୋଟ ସେଉ ଭଳିଆ ଦେଖାଯାଏ।
ଟେଷ୍ଟ। ହଁ।
ଆର କିଲୋ କେତେ ଅଛି କ'ଣ?
କିଲୋ ସେତେବେଳେ ଫାଷ୍ଟ ଫାଷ୍ଟ 70-80 ବିକୁଥିଲି, ଏଇନି 60 ଟଙ୍କା ଭଳିଆ, 60 70।
ଆଚ୍ଛା, ମୁଁ ଗୋଟେ ଆପଣଙ୍କୁ ଭଲ ପରାମର୍ଶ ଦେବି। ଆମର ଅନେକ ଚାଷୀ ଭାଇ ଅଛନ୍ତି ଯେଉଁଟାକି କଞ୍ଚା କୋଳି ଗୁଡ଼ା ତୋଳି ଦିଅନ୍ତି, କିନ୍ତୁ ଯଦି ଆମର ପୁରା ପାଚିବ, ଯେଉଁ କୋଳିଟା ପୁରା ଲାଲ ଆସିବ ତା ପଛପଟ, ସେପରି କୋଳି ଗୁଡ଼ିକ ଯଦି ମାର୍କେଟକୁ ଯାଏ, ତାର ଡିମାଣ୍ଡ ବହୁତ ରହିବ। କାରଣ ଲୋକ ଯଦି କଞ୍ଚାଳିଆ ଖାଇବେ ଆଉ ସମ୍ପୂର୍ଣ୍ଣ ପାଚିଲା ଖାଇବେ, ତାର ସ୍ୱାଦ
ସ୍ୱାଦ ସେଇଟା ଠିକ କଥା ଯେ, ତା ଦେହରେ ଏଇଠି ବହୁତ ତା ଦେହରେ ଇନଭେଷ୍ଟିଂ କରିବାକୁ ପଡ଼ିବ। କ'ଣ କଥା ହଉଛନ୍ତି, ତାର ପଇସା ଦରକାର କଣ, ନିହାତି 10-40 ହଜାର ଟଙ୍କା। ଚାର ବାର ବୁଲା ହବ, ଉପରେ ନେଟ୍ ଦିଆହବ। ଇଏ ହେଲେ ଯାଇ ହବ।
ନେଟ୍ ମାନେ ଚଢ଼େଇ ଫଡ଼େଇ ଯୋଉ ଖାଇ
ଚଢ଼େଇ ଖାଇଯାଉଛନ୍ତି ଖୁମ୍ପିକି। ଟିକେ ପାଚି ଆସିଲା ବେଳକୁ ଚଢ଼େଇ ଖୁମ୍ପି ଖାଇ, ଟିକେ ବଡ଼ ପିଜୁଳି ହେଇଗଲା ବେଳକୁ ତାକୁ ଚଢ଼େଇ ଖୁମ୍ପି ଖାଇଯାଉଛନ୍ତି।
ଆଚ୍ଛା, ଇଏ ବରକୋଳି ବି ଚଢ଼େଇ ତାକୁ ଖାଉଛନ୍ତି?
ହଁ, ଚଢ଼େଇ କାଟି ଗଦା କରିଦଉଛନ୍ତି, ଖାଉଛନ୍ତି, କାଟି ଗଦା କରୁଛନ୍ତି। ତା ଉପରେ ନେଟ୍ ଦରକାର। ଟଙ୍କା 10-40 ହଜାର ହେଲେ ଫାର୍ମ ଖର୍ଚ୍ଚ ହେଲେ ସେତିକି ହେଇପାରୁନି।
ତଥାପି ଗଛ ଯେତେବେଳେ ପୋତିଲେ ପ୍ରଥମେ ଯୋଉ ଚାରା ଗଛଟି, କେତେ ଦିନ ପରେ ଅମଳ ଆପଣଙ୍କର ଆସିଲା?
ଆସି ବର୍ଷେ ପରେ ହେଇଗଲାଣି, ଦେଢ଼ ବର୍ଷ ଖଣ୍ଡେ।
ନାଇଁ, ଫାଷ୍ଟ ଅମଳ ଲଗେଇବାର କେତେ ଦିନ ପରେ ପାଇଥିଲେ, କେତେ ମାସ ପରେ?
ଲଗେଇବାର ଫାଷ୍ଟ ସେ ଅଷାଢ଼ୁଆ ଗୋଟା ଏଇ ବର୍ଷ ହେଇଥିଲା, 10 କିଲୋ ଖଣ୍ଡେ ଭଳିଆ ହେଇଥିଲା। ଗୋଟାଟା ରହିଥିଲା, ଆମେ ଜାଣିପାରିଲୁନି। ଫୁଲ କଷି ହେଇଥିଲା ଜୋରେ, କିନ୍ତୁ ତା ଦେହରେ ଖାଇଗଲେ ଜନ୍ଦା, ଯୋଉ ଜନ୍ତୁ ସବୁ ଖାଇଗଲେ, ଆମେ ତାକୁ ଜାଣିପାରିଲୁନି।
ଆଚ୍ଛା, ଇଏ ଧରନ୍ତୁ ଏ ଚାଷ ଜଣେ କରିବ, ଏ ଚାଷ ତ ଜ୍ଞାନ କୌଶଳ ଆପଣଙ୍କ ପାଖକୁ ଆସି ବି ଲୋକ ନଉଥିବେ?
ହଁ।
ନଉଛନ୍ତି। କେମିତି କ'ଣ ଲଗେଇଲେ ବରକୋଳି, କ'ଣ କେମିତି ଚାଷ ହେଉଛି?
ମାଡ଼ ଦୀର୍ଘ ନିହାତି 2 ମିଟର ଦୂରରେ ଲାଗିବ।
ଆଚ୍ଛା, 2 ମିଟର।
2 ମିଟର ଦୂର, ଏ ଭାଗ 2 ମିଟର, ସେ ଭାଗ
ଆଉ ତାର ଯୋଉ ଆମର ସାର ଖତ ସବୁ?
ଆଗେ ମୂଳଟାକୁ ଖୁସେଇ ଦେବେ। ଖୁସେଇ ଦେଇକି ତା ଖତ ପିଡୁଆ ସାର ଏବେ ଦେବେନି ମୋଟେ। ଆଗେ ପିଡୁଆ ଆଉ ଖତ ଦେଇକିରି ଲଗେଇଦେବେ। ଗଛ ଜିଇଗଲା ପରେ ନିହାତି 4 ମାସ ଖଣ୍ଡେ ପରେ ସାର ଦିଆ ହେଇ ହଣା ହବ।
ସାର ଦିଆ ହଣା ହବ।
ସାରଟା ଦେଲେ ତା ଚେରଟା ନଷ୍ଟ କରିଦେବ।
ସାର କୋଉ ସାର ଦିଆଯାଏ ପ୍ରଥମେ?
ସାର ଦିଆଯିବ ସେ ପଟାସ ଦିଆଯିବ, ଏ ଗ୍ରୁମର ପଟାସ ଦିଆହବ, ଦୂରେଇକି ଦିଆଯିବ, ଆଉ କ'ଣ ଚେରଟା।
ତାମାନେ ମୋ କହିବା କଥା, ଅଲଗା ଫସଲରେ ଯେତିକି ପରିଶ୍ରମ ରହିଛି ତା ତୁଳନାରେ ଇଏ କମ୍ ପରିଶ୍ରମ ରହିଛି। ମାନେ ଦୈନନ୍ଦିନ ଜୀବନରେ ଆମେ ପ୍ରତ୍ୟେକ ଦିନ ଯଦି କୋବି ଚାଷ କରିବା, ବାଇଗଣ ଚାଷ କରିବା, ତା ଦେହରେ ମିଟୁଆ ଅନେକ ପରିଶ୍ରମ ରହୁଛି।
ଅନେକ ପରିଶ୍ରମ ରହୁଛି।
ଇଏ ଆ ଦେହରେ ପରିଶ୍ରମ କମ୍ ରହିଛି, କିନ୍ତୁ ମାନେ ଗଛର ଯତ୍ନ ପ୍ରତ୍ୟେକ ଦିନ ଆମକୁ ନେବାକୁ ପଡ଼ିବ। କୋଉଠି ଚଢ଼େଇ ଖାଇଲେ, କୋଉଠି ଷଣ୍ଢ ପଶିଲେ, ଯଦି ଗାଁ ଗହଳି ତ ଷଣ୍ଢମାନଙ୍କର ଉତ୍ପାତ ଯୋଉ କହିବା, ମାଙ୍କଡ଼ମାନଙ୍କର ବି ଉତ୍ପାତ।
ଉପରେ ନେଟ୍ ବୁଲା ହବ। ତଳେ ସେ ଯୋଉ ଆମେ ଥୋଡ଼ା ନେଟ୍ ବୁଲେଇ ଦେଲୁ, ସେ ରସି ଦେଲା ବେଳକୁ ସେ ବିଲୁଆ କାମୁଡ଼ିକି ତାକୁ ଛିଣ୍ଡେଇ ଦଉଛି। ତାରଟା ବୁଲେଇଲା ବେଳକୁ ତାର ବର୍ଷେ ରହୁନି, ସେ ସବୁ କଳି ନାଗି ଯାଉଛି।
କଳିଙ୍ଗି ଲାଗୁଛି।
ତାର କ'ଣ ଗୋଟା କେମିତି କଲେ ବିଲୁଆ କାମୁଡ଼ିକି ସେ ଇଏ ଛିଣ୍ଡେଇ ପକଉଛନ୍ତି ତଳ ନେଟ୍ ଗୁଡ଼ା।
ଭାଇନା, ଇଏ ଗୋଟେ ଗଛରୁ କେତେ କୋଳି ଫଳିବ ଆନୁମାନିକ?
ଆନୁମାନିକ ହାରାହାରି 10-30 କୋଳି ଭଳିଆ ଫଳୁଛି ଆଉ।
ମାନେ ଗୋଟେ ବର୍ଷକୁ?
ବର୍ଷ, ହଁ।
ବର୍ଷକୁ। ତାର ଫଳ ଫୁଲ କେବେ ଆସେ?
ଫଳ ଫୁଲ ଠିକ ଫାଷ୍ଟ କାର୍ତ୍ତିକ ମାସ ବେଳକୁ ଆରମ୍ଭ ହେଇଯିବ, କାର୍ତ୍ତିକ ଆଗରୁ ଆରମ୍ଭ ହେଇଯିବ, ମାର୍ଗଶିର ମାସ ଭିତରେ।
ଅକ୍ଟୋବର ନଭେମ୍ବର ମାସ ଆଉ କ'ଣ।
ହଁ।
ଇଏ ବର୍ଷରେ କେତେ ଥର ଫୁଲ ଆସେ?
ଫୁଲ 2 ଥର 3 ଥର, 3 ମୁଠ ଆସିବ, କିନ୍ତୁ 2 ମୁଠ ରହିବ ଆଉ।
2 ମୁଠ ରହିବ।
ହଁ।
ଫୁଲ ଯେତେବେଳେ ଆସେ ତା ପାଇଁ କିଛି ମାନେ ଉପଚାର କରନ୍ତି କି? ମାନେ ଧରନ୍ତୁ ଝଡ଼ିଯିବା, ମାନେ ଫୁଲ ଗୁଡ଼ା ବେଳେବେଳେ ଝଡ଼ିଯାଏ ନା ମିଟୁଆ?
ଝଡ଼ିଯାଏ, ଔଷଧ ପକେଇବା ଆମର ଯୋଉ ଫୁଲ ନ କଟିବା ପାଇଁ।
ତାର ଗୋଟେ ସେ ମଗେଇଥିଲା ଗୋଟେ ହରମୋନ, 400 କେତେ ଟଙ୍କା ଦାମ। ମୁଁ ତାକୁ ଥରେ ପକେଇଥିଲି, ଆଉ ପକେଇ ମତେ ସମୟ ମିଳିଲାନି, ଆଡ଼େ ସାଡ଼େ ଫସଲ ବୁଲା ବୁଲା କରିଛି, ସମୟ ମିଳିଲାନି, ତାକୁ ପକେଇ ପାରିଲିନି।
ଭାଇନା, ଯଦି ଗୋଟେ ଲୋକ 100 ଗଛ ଲଗାଏ, ତାର ଯଦି ଅମଳ ହୁଏ ମାନେ ଠିକ୍ ସମୟରେ, ଆନୁମାନିକ ସିଏ ବର୍ଷକୁ କେତେ ପ୍ରଫିଟ୍ ପାଇବ ତାର ଖର୍ଚ୍ଚ ବାର୍ଚ୍ଚ ଯାଇ?
ଖର୍ଚ୍ଚ ବାର୍ଚ୍ଚ ଯାଇ ନା ଟଙ୍କା 10-40 ହଜାର ଟଙ୍କା ଭଳିଆ ପାଇବ।
ବର୍ଷକୁ, ମାନେ ଯଦି ସେ 100 ଗଛ 100 ଗଛ ଲଗାଉଛି।
ଖର୍ଚ୍ଚ
ଅନେକ ଭୂମିରେ ମଧ୍ୟ ଚାଷବାସ ଭଲ ହଉନାହିଁ, ଟାଙ୍ଗରା ଭୂମି ବି ପଡ଼ିଛି, ସେ ଜାଗାରେ ଆମେ ଲଗେଇ ପାରିବା କି ଆକୁ?
ସେଇ ଜମିରେ ହଁ, ସେଇ ଜମି ତ ଆବଶ୍ୟକ ଲଗେଇବାଟା, ଆଉ ଅଲଗା ଜମିରେ ଲଗେଇବାଟା, ଯୋଉ ଜମି ଏକଦମ ପଡ଼ିଆ ରହୁଛି, ବାଲି ଗୁଜିଆ ଜମି କିଛି ହଉନି, ନଈ ପଠା ଜମିରେ କିଛି ହଉନି, ଜଙ୍ଗଲ, ସେଇ ଜମିରେ ହିଁ ଲଗେଇବା ଦରକାର।
ଆଉ ଗୋଟେ କଥା ମୋର ବୁଝିବାର ରହିଛି, ପାଣିର ଆବଶ୍ୟକତା କେତେ ରହିଛି?
ପାଣି ସେ ଖରାଦିନେ 2 4ଟା ପାଣି ଲାଗିବ, ଆଉ କ'ଣ, ଅତି ଗ୍ରୀଷ୍ମ ହେଇଗଲା ପରେ ଲାଗିବ ଆଉ ସେତିକି ବେଳେ ଆଉ କଣ।
ହଁ ସାର୍, କୋଳିଟା ଖାଆନ୍ତୁ, ଭଲ ଟେଷ୍ଟ ଲାଗୁଛି ନା କଷା ଲାଗୁଛି ଆଜ୍ଞା କୁହନ୍ତୁ?
ସେଉ ଭଳିଆ ଲାଗୁଛି ପ୍ରଥମେ ପ୍ରଥମେ।
ଆପଣ ମତେ ବି ପଚାରିଥିଲେ ମିଟୁଆ, ମାର୍କେଟରେ ଏ କୋଳି ଦେଶୀ ନା ଚାଲାଣ?
ନାଇଁ, ଦେଶୀ କି ଚାଲାଣ ମୁଁ ତତେ ପଚାରିଥିଲି, ବିକିଦେଲୁ, କିନ୍ତୁ ଆଣିଥିଲୁ କଞ୍ଚା କୋଳି ଅଧିକ।
ହଁ, କଞ୍ଚା କୋଳି ସେଟା ତୋଳି ଦେଇଥିଲେ ସେ ଚାଷୀ, କଞ୍ଚା କୋଳି ତୋଳି ଆଜ୍ଞା।
କଞ୍ଚା କୋଳି ନା ନାଇଁ? ଇଏ କୋଳିର କିନ୍ତୁ ସ୍ୱାଦ ନିଆରା। ଇଏ ପାଚି ଯାଇଛି। ମୁଁ ସେଇ ନାଗି ଭାଇଙ୍କୁ କହିଲି, ଯଦି ଆମେ ମାର୍କେଟକୁ ଭଲ ଜିନିଷ ପଠାଇବା, ଲୋକଙ୍କର ଚାହିଦା ସବୁବେଳେ ରହିବ। ଆମେ ତରବରେ ଲାଭ ଆଶାରେ କଞ୍ଚା କୋଳି ଯଦି ତୋଳିଦେବା, ତା ଲାଭ ରହିବ ନାହିଁ।
ଆଉ ଗୋଟେ ଲୋକ ଚାହିଁବ, କିନ୍ତୁ ଇଏ କୋଳି ଯେ ଥରେ ଖାଇବ, ସେ ଭାଇ ଦ୍ୱିତୀୟ ଥର ଆସି ନେବ, କାରଣ ଆର ବର୍ଣ୍ଣ ଦେଖନ୍ତୁ, ପୁରା ସେଉ ଟାଇପ୍ର ଦେଖାହେଉଛି ଏବଂ ଆଉ ଟିକେ ପାଚିଗଲେ ଇଏ ଲାଲ ଅଂଶ ଏପଟେ ଆସିବ।
ଆଜ୍ଞା।
ଆଉ ବଢ଼ିଆ ସ୍ୱାଦ।
କଥା ହେଉଛି, ସରକାରଙ୍କ ତରଫରୁ ଯଦି କିଛି ଲୋନ୍ ଫୋନ୍ ଆକାର ମିଳନ୍ତା, ନେଟ୍ ଫେଟ୍ ବୁଲେଇକିରି ସେ ଅଲଗା କଲେ ହବ।
ସାର୍, ସତରେ କୋଳି ଟେଷ୍ଟଟା ନିଆରା।
ପାଚିଲେ ନିଆରା ତ କ'ଣ କହିଛି?
ଇଏ ତ ପାଚିନି, କିନ୍ତୁ ପାଚିଲେ ଆହୁରି ଟେଷ୍ଟ, ଆହୁରି ମିଠା ଆସିବ।
ଭାରି ଟେଷ୍ଟ। ବାଣ୍ଟିଆ ଲାଗୁନି।
ପାଞ୍ଚିଆ ଲାଗୁନି ଆଜ୍ଞା। ସେଦିନ ମୁଁ ଯୋଉ ବରକୋଳି ବିକୁଥିଲି, ଟିକେ କଞ୍ଚା ଥିଲା, କିନ୍ତୁ ଏ ବରକୋଳିର ଟେଷ୍ଟଟା ନିଆରା ସାର୍।
ଏ କଞ୍ଚା ଥିଲା, ସୁଦୂର କଞ୍ଚା। ଇଏ କିଏ, ନାତି ନା କିଏ?
ଇଏ ବହୁତ ସହଯୋଗ କରୁଛି।
ନାତି ସହଯୋଗ କରୁଛି।
ହଁ, ଇଏ ବହୁତ ସହଯୋଗ କରୁଛି।
ଇଏ ଯୋଉ କୋଳି ଗୁଡା ହେଇଛି, ପୁରା ମାଟିରେ ଲାଗିଛି।
ଦେଖନ୍ତୁ ଇଏ।
ଭର୍ତ୍ତି ହେଇଛି କୋଳି ଆଉ।
ଏ ଅଧା ଅଧି ତୋଳା ସଇଲାଣି।
କ'ଣ ହେଇଯାଇଛି, ଗୋଟେ ପିଲା ଆସି 15-20 ଦିନ ହେଲା କୋଳି ଛିଣ୍ଡଉଥିଲା। ଗୋଟେ ନୂଆ ସାଇକେଲଟା ଥୋଇ ଦେଇଛି ବନ୍ଧ ଉପରେ, ଛିଣ୍ଡଉଥିଲା। ତାକୁ ଯେମିତି କିଏ ପାଟି କଲା, ସେ ନଈ ତଳେ ଗଳିକିରି, ସେ ନେଟ୍ ଟେକିକିରି ଗଳିକି ତା ଭିତରେ ପଶି କୁଆଡ଼େ ଯାଇଛି, ସାଇକେଲ ଘଟି ଥୁଆ ହେଇଛି।
ଭଲ ଅଛି କୋଳିଟା।
ହଁ।
ମିଠା ନେ, ଖାରେ।
ଏଇଟା ତାଠୁ ବି ଟେଷ୍ଟ।
ସେ ପୁରା ପୁରା ପାଚି ଯାଇଛି।
ପାଚି ଯାଇଛି।
ଆଉ କ'ଣ ଚାଷ ହେଇଛି ଏପଟେ? ବାଇଗଣ ଚାଷ ତ ଆମେ ଦେଖୁଛେ।
ବାଇଗଣ ଚାଷ ହେଇଛି।
ଲାଉ ହେଇଛି।
ତର ଯାକ ଲାଉ ଲାଗିଛି, ସେ ପଠାକୁ।
ନେଟ୍ରେ ଲାଉ ହେଇଛି, ସେ ନଈ ପଠାକୁ ସବୁ ମାଡ଼ିଛି।
ଏ ଲାଉ ଗୁଡ଼ା କେଡ଼େ କେଡ଼େ ହେଇଛି।
ଆମର ନରିଆ ବି ଯୋଉ ମାର୍କେଟକୁ ଯୋଉ ଜିନିଷ ନିଅନ୍ତି, ଭଲ ଫ୍ରେଶ ଜିନିଷ ନିଅନ୍ତି। କାରଣ ନରିଆ ହେଇକି ମୁଁ ବାଲିଆହାଟରେ ଦେଖେ, କେନ୍ଦ୍ରାପଡ଼ାରେ ଦେଖେ, କଲପାଟଣା କୋଚିତ୍ ଯାଆନ୍ତି ଆପଣ, କାହିଁକିନା ମାର୍କେଟ ସେ ଟିକେ ଡାଉନ୍ ରୁହେ।
ଆଚ୍ଛା, ଆମର ଯୋଉ କୋଳି ବିକ୍ରି ବଟା ହେଉଛି, ବେପାରୀ ଭାଇମାନେ ଆସି ମାନେ ନେଇଯାଉଛନ୍ତି ନା ଆପଣ ନେଇ ଦଉଛନ୍ତି?
ବେପାରୀ ଭାଇ ନଉଛନ୍ତି, ମୁଁ ନେଇ ମାର୍କେଟରେ ଡେଲି।
ଫଳ ଦୋକାନରେ ବି ଦଉଥିବେ?
ଡେଲି ଫଳ ଦୋକାନରେ ନେଲେ କ'ଣ 10-20 ଟଙ୍କା ଲେସ୍ ସେ ନେବେ, 20।
ଦୋକାନ ନୁହେଁ।
ହଁ ହଁ
ଆମେ ତ ଡେଲି ମାର୍କେଟ ଯାଉଛୁ, ଆଉ ତେଣୁ ଯୋଉ 10-20 କିଲୋ ବାହାରିଲା ନେଇ ବିକିଦେଲୁ ଆଉ କଣ।
ନରିଆ ଭାଇ ଏଇ କୋଳି ନେଇକି ବାଲିଆ ମାର୍କେଟ ଯାଇଥିଲେ ଲୋକ, ମତେ ସେଠି ଆସି କହିଲେ ବି 60 ଟଙ୍କା ଲେଖା ବିକିଛନ୍ତି।
ଆଚ୍ଛା ଭାଇନା, କିଲେ ଖଣ୍ଡେ କୋଳି ମୁଁ ଆପଣଙ୍କ ଠାରୁ କିଣିକି ନେବି।
ହଁ।
ବଢ଼ିଆ ମିଠା ଲାଗୁଛି। ମୋତେ ପାଚିଲା ପାଚିଲା ଦୁଇଟା ତୋଳିକି ଦିଅନ୍ତୁ।
ସାର୍, ଏଇ ଯୋଉ ତଳେ ଲାଗିନି ନା, ତଳେ ତଳେ ଯୋଉ କୋଳି ଗୁଡା, ଏଇଗୁଡା ଭଲ ଟେଷ୍ଟ ଲାଗୁଛି।
ହଁ ହଁ
ଉପର କୋଳିଟା ଦେଖୁନ, ମୂଳ ଫଳଟା ଟିକେ ଜଲ୍ଦି ବନି ଯାଇଥାଏ ନା, ଏଇଗୁଡା ଭଲ ଟେଷ୍ଟ ଲାଗୁଛି।
ହୁଁ ହୁଁ
ନାଇଁ, ଏଇଟା ସେ ହେଇଯିବ ନା, ସିଏ ତଳ ଉପର ଫଳ ଗୁଡ଼ା ସବୁ ଛିଣ୍ଡା ହେଇ ପଳେଇଗଲାଣି। ମୂଳ ଫଳ ଯିଏ ରହିଛି, ସିଏ ଟିକେ ପାଚିଛି ଅଧିକା, ଆଉ କ'ଣ, ଏଇ ହେଉଛି କଥା ଆଉ ସେଇଗୁଡ଼ାକ।
କ'ଣ ରେ ପିଲାମାନେ, ଖେଳ ଫେଳ, କ୍ରିକେଟ ଖେଳ ହେଉଛି? କ୍ରିକେଟ କିଏ ଭଲ ଖେଳେ ତମ ଭିତରୁ? ଏଇ ତା ନାଁ କ'ଣ? ସାଇ। ଅନେକ ଚାଷୀ ଭାଇମାନେ ଆଗକୁ ବାହାରୁଛନ୍ତି। ଆମର ପ୍ରତ୍ୟେକ ଦିନ ଯେମିତି ଖାଦ୍ୟ, ଜଳ, ବାସଗୃହ ଦରକାର, ସେମିତି ଖାଦ୍ୟ ପାଇଁ ଆମେ ବିଭିନ୍ନ ପ୍ରକାର ଯୋଜନା କରୁଛେ। କିଏ ଚାଷବାସ କରୁଛନ୍ତି, କିଏ ଚାକିରି କରି ଦୁଇ ପଇସା କମାଇବା ପାଇଁ ଚେଷ୍ଟା କରୁଛନ୍ତି। ଅନେକ ଯୁବକ ମଧ୍ୟ ଗାଁ ଗହଳିରେ ରହିଛନ୍ତି, ପାଠଶାଠ ପଢ଼ି ଚାକିରି ବାକିରି କରିପାରୁନାହାନ୍ତି। କିନ୍ତୁ ବାପା ଅଜାଙ୍କର ବହୁତ ଜମିବାଡ଼ି ମଧ୍ୟ, କେହି କେହି ଯୁବକ ମଧ୍ୟ ବିଲରେ ଖଟିବା ପାଇଁ ମଧ୍ୟ ପସନ୍ଦ କରୁନାହାନ୍ତି। କିନ୍ତୁ ଏଇ ଯେଉଁ ଚାଷରେ ବେଶୀ ପରିଶ୍ରମ ନାହିଁ। ଯଦି ଆପଣମାନେ ଏ ଚାଷବାସ ମଧ୍ୟ କରିବେ, ଦୁଇ ପଇସା ଲାଭ ମଧ୍ୟ ପାଇପାରିବେ। ଆଜି କେଉଁ ମାର୍କେଟ ଯିବ ଭାଇ?
ବଡ଼ହାଟ ଯିବି, କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ବଡ଼ହାଟ। ଏ ବେପାରୀଙ୍କୁ ଦେଇଦେବେ ନା ବସିବେ?
ନା, ବସି ମାର୍କେଟ ବେପାରୀ ମୋର ସପଡ଼ା।
ଏଇଟା କାଲିର ବି କୋଳି ତୋଳା ହେଇସାରିଲାଣି।
କାଲିର ତୋଳା ହେଇଛି ନା କି?
ସକାଳେ ତୋଳା ହେଇଛି, ଆଜି ଯିବ ମାର୍କେଟକୁ ଯିବ।
ଆଜ୍ଞା।
କାଲି ନରିଆ, ଏଇଟା କାଲି ତୋଳା ହେଇଛି ନା ସକାଳେ?
କାଲି ତୋଳା ହେଇଛି ନା? ଡେଲି ତ ମାର୍କେଟ ଯାଉଛନ୍ତି?
ଡେଲି ମାର୍କେଟ ଯାଉଛି। ମୋର 5-7 ରକମ ଭେରାଇଟି ରହୁଛି। ମୁଁ ଭେରାଇଟିଟାକୁ ଦଉଛି, ସେଇଆକୁ ବିକିବି। ତା ସାଙ୍ଗରେ ଆକୁ ବିକିଦେଲେ କାମ ସରିଲା ଆଉ କଣ।
ହେଲା, ଭଲ ଆଉ।
ଆଉ ତା ଦେହରେ 2 ପଇସା 10-20 ଟଙ୍କା ଏକ୍ସଟ୍ରା ପାଇଲି। ବେପାରୀ ଦେଲେ ଲାଭ କ'ଣ ଅଛି? ବନ୍ଦଟା ଏକା ହବ ନା।
ହଁ, ନାତି ତାର ଡେଲି କେତେ କୋଳି ଖାଉଛି?
ଖାଉଛି ତ ଖାଉଛି, 10ଟା 20ଟା ପିଲାଙ୍କୁ ଆଣି ପୁରଉଛି।
ଏଇଆ ସତରେ ଯା।
ନରିଆ, ସେ ଯୋଉ ସାଇକେଲ କଥା କହୁଥିଲେ, ଯୋଉ ପିଲା।
କ'ଣ ସାଇକେଲ କଥା ଗୁଡ଼ା କଣ କହୁଥିଲେ?
ସାଇକେଲ, ସେ ଗୋଟେ ପିଲାଟା ଗଳିକି ତୋଳୁଥିଲା।
ଆଚ୍ଛା, ଚୋରି କରିବାକୁ ଆଇଥିଲା।
କୋଳି ତ ଗୋଟେ ଲୋଭ ଦିନିଆ ଜିନିଷ, ତେଣୁ ଖାଇବାକୁ ଗୋଟେ ପଶି ଯାଇଛି। ପଶି ଯାଇଛି ଯେତେବେଳେ, ସିଏ ତାକୁ ଇଏ ପିଲା କିଏ ଆମେ ବି ଦେଖିନୁ, ଗୋଟେ ଆଉ ଗୋଟେ ପିଲା କିଏ କହିଲା, କୋଳି କାହିଁ ତୋଳୁଛୁ, କୋଳି କାହିଁ ତୋଳୁଛୁ, ଆ ଏଠିକି ତ ସାଇକେଲ ଥୁଆ ହେଇ ଯିବୁ କୋଉଠି?
ଆଚ୍ଛା, ସେ ସାଇକେଲ କେତେ ଦିନ ହେଲା ଛାଡ଼ିକି ଯାଇଛି?
ଆସି 15 ଦିନ ଉପରେ ହେଇଗଲାଣି।
ଆସି ନେଇଯିବ ତମ ସାଇକେଲଟି।
ଆଜ୍ଞା ନମସ୍କାର।
ନମସ୍କାର।
ମୋ ବାପାଙ୍କର ସାଙ୍ଗ। ଆପଣଙ୍କୁ ଦେଖିଲେ ଭାରି ଖୁସି ଲାଗେ।
ଏଇ ନରିଆ, ପଇସା ନିଅନ୍ତୁ।
ହଁ, ପଇସାଟା ଦିଅ।
ଏଗୁଡ଼ା କ'ଣ ବା?
ଇଏ ବରକୋଳି କ'ଣ ଆପଣ ଜାଣିନାହାନ୍ତି? ଆପଣଙ୍କ ଅଞ୍ଚଳରେ ବରକୋଳି ଚାଷ ହଉଛି। ଇଏ ନାତି ନାତି। ଆଉ ଚକୋଲେଟ ଫକଲେଟ ଅଛି ନା ନାହିଁ?
ହଁ ବା, ଅଛି ନା।
ଆଉ ଆପଣ ତ ଚକୋଲେଟ ମଉସା। ଆଉ
ମୋର ଏତିକି ଅନୁରୋଧ, ସେ ଯୋଉ ପିଲାଟି ସାଇକେଲ ଛାଡ଼ି ଯାଇଛନ୍ତି, ସେ ସାଇକେଲଟା
ସାଇକେଲଟା ପିଲା ଯିଏ ଛାଡ଼ିକି ଯାଇଛ, କୋଳି ଚୋରି କରିବାକୁ ଆସିଛ, ଆଉ ଭାଇନା କହିଲେ ତାଙ୍କୁ କ୍ଷମା କରାଗଲା। 15 ଦିନ ହେଲାଣି ସାଇକେଲ ଥୋଇ ଯାଇଛି, ଡରିକରି ଆସୁନି। ସାଇକେଲ କୋଉଠି? ଘରେ ଅଛି ଏବେ?
ଘରେ ଅଛି ବା।
ଆଚ୍ଛା, ଏବେ ହାଟକୁ ବାହାରିଲେ ଆଉ ହଉନି। ଆଉ ଏଇଠି ତ ଡେଲି ତ ମୁଁ ଦେଖୁଛି ଚଲାବୁଲା କରୁଛନ୍ତି। ଆଉ ସ୍ନେହରେ ଗୋଟେ ଚକୋଲେଟ୍ ନେବା, ସବୁ ପ୍ରକାର ଚକୋଲେଟ୍ ଅଛି ଆଜ୍ଞା। ଆଉ ଯାହା ଯାହା ଆମର ଚଏସ୍। ଏଇଟା ପଲ୍ସ ଅଛି, କୁହ ନେ। ଆଉ କ'ଣ ଖାଇବୁ? ଏଇ କପ ତମେ ବାଛି ନିଅ। ମୁଁ ଗୋଟେ ପଲ୍ସ ନେଇଯାଉଛି, ତମ ତମ ହିସାବରେ।
ଗୋଟାଏ ନିଅନ୍ତୁ।
ଗୋଟାଏ ନିଅନ୍ତିନି କାହିଁକି?
ସ୍ୱାମୀ ସ୍ତ୍ରୀ ଗୋଟାଏ ଅଙ୍ଗ।
ଓ, ସ୍ୱାମୀ ସ୍ତ୍ରୀ ଗୋଟାଏ ଅଙ୍ଗ।
ଗୋଟାଏ ଅଙ୍ଗ।
ହେଲେ ଗୋଟାଏ ନେଇକିରି ମୁଁ ଭୁଲ କରିଦେଲି, ଆଉ ଗୋଟା ନେବି ଆଉ।
ହଁ, ସେ ଛୋଟ ପିଲାଙ୍କ କଥା ଭିନ୍ନ।
ଆଜ୍ଞା, ହଉ, ଆପଣ ଯାଆନ୍ତୁ। ଭଲ ଲାଗିଲା କଥା ହେଇକି। ଦିଟା ନେଲି ଆଉ କଣ।
ଦେବେ ଆଉ ରହ। କୋଉଟା? ଓ, ତୁମି।
ତା ତ ଆଉ କି ଚକୋଲେଟ୍? ଆଉ ତୁମି ତୁମି ସେ ଖଟା ଚକୋଲେଟ୍ ସେ ଖାଇବ।
ଭାଇ ଭାଇ ଭାଇ, ଟିକେ କରେ ସାଇଡ୍ ହେଇଯା।
କରେଇ ହଉଛି, ରହ।
ନରିଆଇ ଏବେ ଗଲେ କେନ୍ଦ୍ରାପଡ଼ା ମାର୍କେଟ। ଜୟ ଜଗନ୍ନାଥ।
କିଏ?
ଇଏ ବାବୁ ସ୍ତ୍ରୀ।
ସ୍ତ୍ରୀ?
ଆଉ?
କିଏ, ମଝିଆଟା ନା?
ଇଏ ଆଗୁଟା ଯାଇଛି।
ଓ, ଯେ ସାଇକେଲରେ ପଳେଇଲା।
ସାର୍, ମଉସା ମତେ ତ ଗୋଟେ ଚକୋଲେଟ ଦେଇନାହାନ୍ତି, ମତେ ଗୋଟେ ଚକୋଲେଟ।
ହଁ, ନିଅ ବା।
ମୋର ପଲ୍ସ ଦିଅନ୍ତୁ, ମୋର ପଲ୍ସ।
ଯୁଆଡ଼େ ଯାଉଥିବେ ଲୋକମାନଙ୍କୁ, ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟନ୍ତି। ଗୋଟେ ସ୍ନେହ ଆଦର ରହିଛି ଏ ବୟସରେ। କେତେ ବୟସ ହେଲାଣି?
88।
88। ଯାହା ହଉ, ଆପଣଙ୍କ ସହିତ ଯେତେବେଳେ ଟିକେ ଭେଟ ହେଇଯାଉଛି ଭାରି ଖୁସି ଲାଗେ। ଉପମା, ଚପ, ବରା, ଦହିବରା। ମିଟୁଆ।
ଆଜ୍ଞା।
ଆଉ 9ଟା 9:30 ଉପରେ ତ ହେଇଗଲା, ଟିକେ ଜଳଖିଆ କରିଦେଇ ଯିବା ଆଉ ଘରକୁ। ଆଉ କ'ଣ ଖାଇବୁ କହ?
ଇଟଲି ଅଛି, ନହେଲେ ବରା ଅଛି।
ନା, ଉପମା ଖାଇବୁ? ଚପ୍, ଆଙ୍କ ଚପ୍ଟା ବି ଭଲ। ସବୁଥିରୁ ମିଶେଇକିରି ଆଣ।
ମିଶେଇ ଖାଇବା।
ହଁ, ଏଇଟା କ'ଣ ଆଗେ ଆସିଗଲା ମାନେ?
ତରକାରୀ ଆଉ ପିଆଜ।
ତରକାରୀ ପିଆଜ ଆସିଗଲା। ଖାଅ ଖାଅ, ଆମର ତ ଉପମା ଆଉଛି। ଆଉ ଉପମାରେ ବାଦାମ ଫାଦାମ ପଡ଼ିଛି, ସିମେଇ ବି ପଡ଼ିଛି। ଟିକେ ପକେଇଦେବ। ଜଳିଖିଆଟା ଠିକ୍ ଟାଇମ୍ରେ ହେଇଗଲେ ଭଲ। ଆଉ ଡେରି କରି 10ଟା 11ଟା ବେଳେ ଖାଇଲା ବେଳକୁ ପେଟ ଫେଟ ଗ୍ୟାସ୍ ହେଇଯାଉନି। ଭଲ ଟେଷ୍ଟ ଅଛି ଉପମାଟା। ଆଜି ଆଉ କ'ଣ ଚାଷବାସ ପାଇଁ ଯିବୁ?
ଆଜି ବନ୍ଧାକୋବି 200 କଟା ହେଇ ଥୁଆ ହେଇଛି, ଚଣପୁର ହାଟ ଯିବ।
ତା କୋଳି ବେପାର ବି ମଝିରେ ହେଉଛି।
କୋଳି ବେପାରୀ ବି ହେଉଛି।
ଯେତେବେଳେ ଯାହା ଜୁଟିଲା ଆଉ ନା।
ଯେତେବେଳେ ଯାହା ଜୁଟିଲା ଆଉ।
ଯାହା ହଉ, ଭାଇମାନେ ଆମର ଦେଖା ହେଇଗଲେ। କୋଳି ଖାଅ ଦିଟା।
ଯାହା ହଉ, ଆମ ଗୌରାଙ୍ଗ ଭାଇ ଆମକୁ କୋଳି ଦେଇଛନ୍ତି।
କୋଳି ଖାଅ ଖାଅ, ଭାରି ଟେଷ୍ଟି।
ସାରଙ୍କର ବହୁତ ବଡ଼ ଫ୍ୟାନ୍।
ଆପଣ ଗୋଟା ଖାଆନ୍ତୁ।
ମୁଁ ବା ଖାଇକି ଖାଇଛି।
ଆଉ ସାର ବିଷୟରେ କ'ଣ କହିବେ, ଆପଣମାନେ ତ ଜାଣିଥିବେ।
ଆଉ ମୋ ବିଷୟରେ କିଛି କହିବାର ନାହିଁ। ତମେ କୋଳି ଖାଇ ଦେଖ, ଆମ ଚାଷୀ ଭାଇଙ୍କର କୋଳି ମିଠା ଲାଗୁଛି କି ଖଟା ଲାଗୁଛି କ'ଣ କୁହ?
ବଢ଼ିଆ ମିଠା ହେଇଛି।
ହଉ, ମୁଁ ଚାଲିଲି, ଦେଖା ହେଇଗଲ।
ଆଜ୍ଞା।
ଆମ ଅଞ୍ଚଳର ପିଲା, ପୁଣି କେବେ ଆସିଲେ ଦେଖା ହବ।
ଆଜ୍ଞା।
ଦେ, ବଡ଼ ବାବୁ ବାଛିକି ଦେ।
ବଢିଆ ବରକୋଳି ବେ।
ଏ ଥାଇଲାଣ୍ଡ ବରକୋଳି।
ବଢିଆ ଲାଗୁଛି ଏ କୋଳିଟା, ଖଟା ନାହିଁ ଜମା।
ନା, ଇଏ ସେଉ ଭଳିଆ ଲାଗୁଛି ବା। ଫାଷ୍ଟ ଖାଇବ।
ଏ ପୁରା ବଢିଆ।
ହଁ।
ବାଗିଆ କୋଳି।
ତାର ବାଛୁଛି, ବଡ଼ ବଡ଼ କୋଳି ନଉନ, ସେ କୁନି କୁନି। ସବୁ ନାଲି। ଲିଟିଲ, ତୁ କେଇଟା ଖାଇଲୁ?
ଗୋଟାଏ ବି ଖାଇନି।
ଗୋଟାଏ ବି ଖାଇନୁ?
ମୁଁ ଆଜି 10 ଖାଇନି।
ମିଛ କଥା, ତୁ ତ କାଲି ପବନ କଲୁ ଆଉ କାଲି ପାଟିରେ ନିଆଁ ଲାଗିଥିଲା ଆଉ।
ମାରି ମାରି।
ଆଉ ବଢ଼ିଆ ବାଡ଼ଉଛି ଆଉ।
ମୁଁ ଯେତିକି ଅପା ପକେଇଛି ସେତିକି ଅପା ପକଉନୁ।
ଆଉ ବଢ଼ିଆ ବାଡ଼ଉଛି ଆଉ ଧନ, ବଢ଼ିଆ ବାଡ଼ଉଛି ତୁ ଧନ, ବଢ଼ିଆ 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 ବାଡ଼ଉଛି। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।